ଆଜି ଆମେ ଶିଖିବା ଆୟତକ୍ଷେତ୍ରର ପରିସୀମା। ପୂର୍ବ ଭିଡିଓରେ ଆମେ ଶିଖିଲେ ଯେ କିଛି ଆବଦ୍ଧ ଆକୃତିର ପ୍ରାନ୍ତରେ ଚାଲି ଚାଲି ତାହାର ଚାରିପଟେ ଘୂରି ଆସିବାରେ ଯେଉଁ ଦୂରତା ମିଳେ, ତାହା ଆକୃତିର ପରିସୀମା ବା ପରିମିଟର ବୋଲି ଜାଣିଲେ। ଚାଲ ଆଜି ଆମେ ଆୟତକ୍ଷେତ୍ରର ପରିସୀମା ବିଷୟରେ ବୁଝିବା। ଆୟତକ୍ଷେତ୍ର ବା ରେକ୍ଟାଙ୍ଗଲ ଚାରି ବାହୁ ବିଶିଷ୍ଟ ଏକ ସମାନ୍ତର ଚତୁର୍ଭୁଜ ବା ପ୍ୟାରାଲେଲୋଗ୍ରାମ୍ସ, ଯାହାର ବିପରୀତ ବାହୁଗୁଡ଼ିକ ଅପୋଜିଟ୍ ସାଇଡ୍ସ ପରସ୍ପର ସହ ସମାନ୍ତର ବା ପ୍ୟାରାଲେଲ ଏବଂ ସମାନ ବା ଇକ୍ୱାଲ ହୋଇଥାନ୍ତି ତଥା ଏହାର ସମସ୍ତ କୋଣ ସମକୋଣ ବା ରାଇଟ୍ ଆଙ୍ଗେଲ ହୋଇଥାଏ। ଯେପରିକି ଏହି ଆୟତକ୍ଷେତ୍ର ABCDକୁ ଦେଖ। ଏଥିରେ ରେଖାଖଣ୍ଡ AB ସମାନ 7 ସେଣ୍ଟିମିଟର, ରେଖାଖଣ୍ଡ BC ସମାନ 5 ସେଣ୍ଟିମିଟର, ରେଖାଖଣ୍ଡ CD ସମାନ 7 ସେଣ୍ଟିମିଟର ଏବଂ ରେଖାଖଣ୍ଡ DA ସମାନ 5 ସେଣ୍ଟିମିଟର ଦିଆଯାଇଛି। ତୁମେ ଏବେ କହିପାରିବ କି ଆୟତକ୍ଷେତ୍ର ABCDର ପରିସୀମା କେତେ ହେବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଆୟତକ୍ଷେତ୍ରର ପରିସୀମା ଜାଣିବା ପାଇଁ ଆମେ ଏହାର ଚାରି ବାହୁର ଦୈର୍ଘ୍ୟକୁ ଯୋଗ କରିବାକୁ ଚାହିଁବୁ। ଏହିପରି ଭାବରେ ଏଠାରେ ଆୟତକ୍ଷେତ୍ରର ପରିସୀମା ହେଉଛି ସମାନ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA ସମାନ 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ଯୁକ୍ତ 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ସମାନ 24 ସେଣ୍ଟିମିଟର। ଆସ ଏବେ ଏହି ମାପ ଜାଣିବା ପାଇଁ ଏକ ଉତ୍ସାହଜନକ ପ୍ରକ୍ରିୟା ଶିଖିବା। ଆମେ ଜାଣିଛେ ଯେ ଆୟତକ୍ଷେତ୍ରର ପରିସୀମା ହେଉଛି ସମାନ AB ଯୁକ୍ତ BC ଯୁକ୍ତ CD ଯୁକ୍ତ DA। ଯେହେତୁ ଆୟତକ୍ଷେତ୍ରର ବିପରୀତ ବାହୁଗୁଡ଼ିକ ପରସ୍ପର ସହ ସମାନ ହୋଇଥାଏ, ଅର୍ଥାତ୍ AB ସମାନ CD ଏବଂ BC ସମାନ DA, ତେଣୁ ଆମେ CD ଓ DA ସ୍ଥାନରେ ଯଥାକ୍ରମେ AB ଏବଂ BCକୁ ବ୍ୟବହାର କରିପାରିବା। ଏହିପରି ଭାବରେ ଆୟତକ୍ଷେତ୍ରର ପରିସୀମା ହେବ ସମାନ AB ଯୁକ୍ତ BC ଯୁକ୍ତ AB ଯୁକ୍ତ BC ସମାନ 2AB ଯୁକ୍ତ 2BC ସମାନ 2 ଗୁଣନ AB ଯୁକ୍ତ BC। କିନ୍ତୁ ଏଠାରେ ଆୟତକ୍ଷେତ୍ର ABCDରେ ବାହୁ AB ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଦେଖାଇଥାଏ ଏବଂ ବାହୁ BC ଆୟତକ୍ଷେତ୍ରର ପ୍ରସ୍ଥକୁ ଦର୍ଶାଉଛି। ତେଣୁ ଏଥିପାଇଁ ବ୍ୟାପକ ଭାବରେ ଆମେ କହିପାରିବା ଯେ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଯେହେତୁ ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର ଏବଂ ପ୍ରସ୍ଥ ହେଉଛି 5 ସେଣ୍ଟିମିଟର, ତେବେ ଆୟତକ୍ଷେତ୍ରର ପରିସୀମା ସମାନ 2 ଗୁଣନ 7 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ସମାନ 2 ଗୁଣନ 12 ସେଣ୍ଟିମିଟର ସମାନ 24 ସେଣ୍ଟିମିଟର। ତେବେ ତୁମେ କହିପାରିବ କି ଯଦି ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ପ୍ରସ୍ଥ 2 ସେଣ୍ଟିମିଟର ହେବ, ତେବେ ତାହାର ପରିସୀମା କେତେ ହେବ? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଏହି ସ୍ଥିତିରେ ଆୟତକ୍ଷେତ୍ରର ପରିସୀମା ହେବ 2 ଗୁଣନ 14 ସେଣ୍ଟିମିଟର ଯୁକ୍ତ 2 ସେଣ୍ଟିମିଟର ସମାନ 2 ଗୁଣନ 16 ସେଣ୍ଟିମିଟର ସମାନ 32 ସେଣ୍ଟିମିଟର। ତେବେ ଆଜି ଆମେ ଆୟତକ୍ଷେତ୍ରର ପରିସୀମା ବିଷୟରେ ଜାଣିଲେ। ଆଗାମୀ ଭିଡିଓରେ ଏ ସମ୍ବନ୍ଧୀୟ କିଛି ଉଦାହରଣର ସମାଧାନ କରିବା।